ବର୍ତ୍ତମାନ ଆମର ଫଟୋ ଉଠେଇବୁ। ବୋଉ, ଉଠେଇଲୁ, ଦେଖିବା କେମିତି ଉଠଉଛି।
ରଖ ଏଇଟା।
ଦେଖିବା କେମିତି ଉଠିଛି। ତ ଗୋଟେ ଫଟୋ ଉଠେଇଛି ବୋଉ ଆମର। ଏଇ ଫଟୋଟା ଉଠେଇଛି, ମୁଣ୍ଡ ଅଧେ ବସିନି।
ହଁ, ସେଇଟାକୁ ଖେଳିଥାନ୍ତ, ଖେଳଟା କେମିତି ହେଇଥାନ୍ତା ଦେଖିଥାନ୍ତ।
ହେଇଥାନ୍ତା।
ତାକୁ ତ କଳାପାଣି ସେ କାଟୁଛନ୍ତି।
ଏଇଠି ରଙ୍ଗଟାକୁ କଣ ବି କରିଥିଲୁ?
କଳାପାଣିଟାକୁ କାଟୁଛନ୍ତି, ତମେ କଳାପାଣି ବାଟ ଖେଳି ଯାଉଛ।
ସୋ ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ಎಲ್ಲರಿಗೆ ନମସ୍କାର। ସୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତମ। ସୋ ଗାଇସ୍, ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ସୋ ଗାଇସ୍, ଆଜି ତ ଆମେ ଯାଉଛୁ ପୁଣି ଥରେ ଜଗନ୍ନାଥ ମନ୍ଦିର। ତ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ଯେବେ ଟାଇମ୍ ମିଳିବ ଜଗନ୍ନାଥ ମନ୍ଦିର ଆସିବି, ତ ତାର ଗୋଟେ ଭଲକି ସେ ଗୋଟେ ବ୍ଲଗ୍ କରିବି, କାରଣ ସେଦିନ ବିଜିରେ କରିପାରିନଥିଲି ଯୋଉଦିନ ପ୍ରାଚୀ ଘରକୁ ଯାଇଥିଲୁ। ତ ଆଜି ଆକ୍ଚୁଆଲି ଆମେ ପ୍ଲାନ୍ କରୁଛୁ, ବର୍ତ୍ତମାନ ଯିବୁ ଜଗନ୍ନାଥ ମନ୍ଦିର ବୋଉକୁ ନେଇକି, ଆଉ ମନ୍ଦିରରେ ଟିକେ ଠାକୁର ଦର୍ଶନ କରିବୁ। ଦର୍ଶନ ପରେ ପୁଣି ଥରେ ପ୍ରାଚୀ ଘରକୁ ଯିବୁ, ପ୍ରାଚୀ ଘରୁ ହେଇକି ସନ୍ଧ୍ୟାବେଳେ ଘରକୁ ଫେରିବୁ। ତ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଆଉ ମଜା ନିଅନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥିବେ, ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟିକେ ହିଟ୍ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ତାଲାଟା ପକେଇଦେବା, ପକେଇଦେଇ ଚାଲିବା ତଳକୁ। ତଳ ଓଲା କ୍ୟାବ୍ କରିକି ଯିବା ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିରରେ ତ ଆକ୍ଚୁଆଲି ପୁରୀ ଆଉ ଏଠିକାର ବହୁତ ଡିଫରେନ୍ସ ଅଛି। ଫିର୍ ବି ଯେଉଁମାନେ ବାଙ୍ଗଲୋରିଆନ୍, ଯେଉଁମାନେ ବାଙ୍ଗଲୋର ରୁହନ୍ତି, ଯେତେବେଳେ ଜଗନ୍ନାଥଙ୍କ କଥା ମନେ ପଡ଼େ, ସମସ୍ତେ ଚାଲି ଆସନ୍ତି ଏଇଠି ଜଗନ୍ନାଥ ମନ୍ଦିରକୁ। ଆଉ ଆଜି ସଣ୍ଡେ, ବହୁତ ଭିଡ଼ ହେଇଥିବ। ତ ଦେଖିବା କେତେ କେମିତି କ'ଣ ଅଛି, ଚାଲନ୍ତୁ। ଏପଟେ ଶାଶୁ ବୋହୂ ପୁରା ଶାଢ଼ୀ ପିନ୍ଧିକି 2 ଜଣ ପୁରା ରେଡ଼ି ହେଇକି ଅଛନ୍ତି, ଯିବେ ଜଗନ୍ନାଥ ମନ୍ଦିରକୁ। ହଁ, ଏପଟେ ବାହାରେ କପଡ଼ା ଶୁଖୁଛି, ଯଦି ବର୍ଷା ହବ ସବୁ ଓଦା ହେଇଯିବ। ଚାଲ ଚାଲ ଚାଲ। ଗେଟ୍ଟା ନଥିଲା, ଗେଟ୍ଟା ହେଇଯାଇଛି ନା। ଅଲମୋଷ୍ଟ ସଣ୍ଡେ ପାଇଁ ଆଜି ଦେଖିପାରୁଥିବେ ପ୍ରବଳ ଭିଡ଼ ଟିକେ ଅଛି। ଏପଟେ ଗୋଟେ ବଢ଼ିଆ ଷ୍ଟାଣ୍ଡ ହେଇଛି, ଜୋତା ଷ୍ଟାଣ୍ଡ।
ଦିଟା।
ହଁ, ଗୋଟେ ଦୁଇଟା ନେଇ ଚାଲ, ଦୀପ ଦୁଇଟା ନିଅ। ଫାଇନାଲି ମନ୍ଦିର ପହଞ୍ଚିଲୁ। ବର୍ତ୍ତମାନ ଦେଖିପାରୁଥିବେ ସଣ୍ଡେ ପାଇଁ ପ୍ରବଳ ଭିଡ଼ ଅଛି, ପ୍ରବଳ ଭିଡ଼। ତ ଆମେ ଗୋଟେ ଦୀପ ଜାଳିଛୁ, ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବୁ। ତ ସେଇପଟରେ ଗୋଟେ ହନୁମାନଜୀଙ୍କର ବହୁତ ବଡ଼ ବିଶାଳ ମୂର୍ତ୍ତି ଗୋଟେ ଅଛି ମନ୍ଦିର ଠିକ ପାଖରେ। ପ୍ରବଳ ଭିଡ଼ ଅଛି। ଏଇଟା ଅରୁଣ ସ୍ତମ୍ଭ। ସୋ ଗାଇସ୍, ଏଠିର ମନ୍ଦିର ତଳେ ରହିଛି ଯୋଉଟାକି ଆନନ୍ଦ ବଜାର, ଯେଉଁଥିରେ ଅବଢ଼ା ମିଳେ। ତ ଏବେ ଟିକେ ସିଷ୍ଟମ ଲଞ୍ଚ ବକ୍ସ ଟାଇପ୍ର ଅବଢ଼ା ଅଲଗା ପ୍ରକାର ଦେଉଛନ୍ତି। ଏପଟେ ସାମ୍ନାରେ ରହିଛି ମା ବିମଳାଙ୍କ ମନ୍ଦିର। ଏପଟେ ରହିଛି ମା ବିମଳାଙ୍କ ମନ୍ଦିର। ବହୁତ ବହୁତ ସାରା ଜୁଆର ହେଲାଣି। ବେଲପତ୍ର ଦଉଛୁ ଠାକୁରଙ୍କୁ, ଖାଇବୁ।
ଏଠି ତ ପ୍ରାୟ ସାରା ଲୋକ ଆସନ୍ତି ଭିଡ଼ିଓ ସୁଟ୍, ଫଟୋ ସୁଟ୍ ପାଇଁ। ଏପଟେ ରହିଛି କମଳା ଦେବୀ। ବୋଉ ବର୍ତ୍ତମାନ ଆମର ଫଟୋ ଉଠେଇବ। ବୋଉ, ଉଠେଇଲେ ଦେଖିବା କେମିତି ଉଠଉଛି।
ରଖ ଏଇଟା।
ଦେଖିବା କେମିତି ଉଠିଛି। ତ ଗୋଟେ ଫଟୋ ଉଠେଇଛି ବୋଉ ଆମର। ଏଇ ଫଟୋଟା ଉଠେଇଛି, ମୁଣ୍ଡ ଅଧେ ବସିନି।
ମୁଁ ଜାଣିନି।
ସୋ ଗାଇସ୍, ଦର୍ଶନ ପରେ ବର୍ତ୍ତମାନ ଆମେ ଯାଉଛୁ ପ୍ରାଚୀ ଘରକୁ। ତ ପ୍ରାଚୀ ଘରେ ଯାଇକି ପୁଣି ଦେଖା ହବ ଆଉ।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay
guys, ବର୍ତ୍ତମାନ ଆମେ ମନ୍ଦିର ପରେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ପ୍ରାଚୀ ଘରେ। ଦେଖିଥିବେ ପ୍ରାଚୀର ବାହାଘର ରଘୁନଡ଼ କି ଚାରି ଜଣ। ତ ପ୍ରାଚୀକି ତ ସମସ୍ତେ ଦେଖିଥିବେ ନା? ଯିଏ ବି ଗଲାବେଳକୁ ପ୍ରାଚୀ କହୁଥିଲା ଭିଡ଼ିଓର ବାହାଘର ମେହେନ୍ଦି ଭିଡ଼ିଓ ଦେଖିଛ। ସମସ୍ତେ ଦେଖିଥିବେ ପ୍ରାଚୀର ବାହାଘର ମେହେନ୍ଦି ଭିଡ଼ିଓ। ତାଙ୍କ ଘରୁ ବର୍ତ୍ତମାନ ଆସିଛୁ। ପ୍ରାଚୀ ଦେଖ, ଏଇ ଯୋଉ ଦେଖେନ। ଗାଇସ୍, ଦେଖିପାରୁଥିବେ ପ୍ରାଚୀ ଘରେ ଅତିଥି ଚର୍ଚ୍ଚା ପାଇଁ ଲସି ଗୋଟେ ଦେଇଛନ୍ତି ପିଇବାକୁ। ଗ୍ଲାସରେ ଦେଇଥିଲୁ, ପିଇ ସାରିଛି, ଆଉ ଟିକେ ବଳିଛି ଗୋଟେ ପ୍ୟାକେଟରେ, ଟିକେ ପିଇଦବା। ଗାଇସ୍, ବର୍ତ୍ତମାନ ଲଞ୍ଚ ଟାଇମ୍। କଣ ହେଇଛି ଆଇଟମ୍? ଚିକେନ ନା ପନିର କହୁଥିଲେ କଣ? ଭାଇ, ମନ୍ଦିର ଯାଇଥିଲୁ, ଖାଇଦବା ଛାଡ଼। ତ ଗାଇସ୍, ଏପଟେ ଭାତ, ଆମ୍ବ, ଚିକେନ, ପାଟିରୁ ଲାଳ ଗଲାଣି, ଭଜା, ଏପଟେ କାକୁଡ଼ି। ତମେ ଛୋଟ ସାଲାଡ ହବ, ଆଉ ଗୋଟେ ଆଇଟମ୍ ହେଇଛି ପନିର, ଆଉ ଏପଟେ ଭାତ ଥୁଆ ହେଇଛି ଆମର। ଭାଇ, ଚିକେନ କରିଟା ବୋବାଲିଆ ହେଇଛି, କ୍ଷମା କରିଦେବେ, କାରଣ ବ୍ଲଗଟା ଆମର ଅଛି ଜଗନ୍ନାଥ ଟେମ୍ପଲ ପାଇଁ ଭିଜିଟ୍ ଥିଲା। ଯେହେତୁ ଆସିଥିଲୁ ପ୍ରାଚୀ ଘରକୁ, ସେମାନେ ଚିକେନଟା କରିଦେଇଛନ୍ତି ସଣ୍ଡେ ବୋଲି, ଆଉ ମୁଁ ନ ଖାଇଲେ ରହିପାରିବିନି, ଖାଇଦେଇଛି, କ୍ଷମା କରିଦେବେ। ଚିକେନଟା ବୋବାଲିଆ ହେଇଛି। ପନିରଟା କେମିତି? ଆମ୍ବଟା ପନିର ଖାଇବା ଲୋକ କହିବେ ପନିର କେମିତି ହେଇଛି? କୁହ, କୁହ, କୁହ। ଯିଏ ରାନ୍ଧୁଛି ଖାଉଛି ଟେଷ୍ଟ ବାରି ପାରିବନି, କଞ୍ଚା ଖାଇଦେଲା। ଗାଇସ୍, ବୋବାଲିଆ ଖାଇବା ହେଇଛି, ଡାଲମାଟା ବଢିଆ ହେଇଛି, ତା ସହିତ ହେଇଛି ଗୋଟେ ଓଉ ରାଇତା, ନା ସରି, କାକୁଡ଼ି ରାଇତା, ବଢିଆ ହେଇଛି।
ତମେ ଖେଳିଛ?
ଏଇଟା ଏଜିଟ ଦେଇକି ଛାଡ଼ିବାଲା ଛାଡ଼ିଲେ ମୂର୍ଖ। ଆମର ଏଜେଣ୍ଟ ଖେଳ ନମ୍ବର କଣ ପାଇଁ ଲାଷ୍ଟ କରୁଛୁ?
ହଁ, ସେଇଟାକୁ ଖେଳିଥାନ୍ତ, ଖେଳଟା କେମିତି ହେଇଥାନ୍ତା ଦେଖିଥାନ୍ତ।
ହେଇଥାନ୍ତା।
ତମେ ତ କଳାପାଣି ସେ କାଟୁଛନ୍ତି।
ଏଇଠି ରଙ୍ଗଟାକୁ କଣ ବି କରିଛୁ?
କଳାପାଣିଟାକୁ କାଟୁଛନ୍ତି, ତମେ କଳାପାଣି ବାହାର କରିଦେଇ ଯାଉଛ। ମୁଠି ଦିଟା ପାସ୍ କରି
ସେଇଥିପାଇଁ ବାବା କହିଲେ।
ତ ଗାଇସ୍, ଏଠି ଆମର ଜୋର ସେ ଖେଳ ଚାଲିଛି, ମଉସା ରାଗିଗଲେଣି, ଫାଷ୍ଟ ବାଜିଟା ପଡିଲା, ଦେଖାଯାଉ ଖେଳ କଣ ହଉଛି।
ସୁଟି ସୁଟି।
ଏ ଯୋଉ ଚିଡ଼ିଆ ଟିକାଟା ମୁଁ ଷ୍ଟାର୍ଟିଂରୁ କଣ ଖେଳିଲେନି ଯେ ଆମର
13 12 ସବୁ ତମ ରଙ୍ଗ ବାହାରି।
ବାଲିଆ ଖେଳିଦେଲେ ସେ ରଙ୍ଗଟା ଭାରି। ନୂଆ ତଳ ସବୁ ହେଇଛି।
କହି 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 ଏତେ ପର୍ଯ୍ୟନ୍ତ ହେଇପାରିଲାନି।
କିଏ?
ହଁ।
ତମର?
ଆଗ ରଖିବୁ ନା କଣ? ସାବୁନଟା ଖାଲି ଏମିତି ଆଗକୁ ପଛକୁ କରିକି ଇଏ କରିବୁ।
କହିବି।
କଣ ମିଳିବ? କଣ ରଙ୍ଗ?
ଦେଖ ବାପା।
କଣ ରଙ୍ଗ?
କେତେ ନେବ ଏତିକି ଡାକ।
ଚିଡ଼ିଆ।
ଚିଡ଼ିଆ ରଙ୍ଗ।
କମ୍ପଲସରି ଦୁଇ ଡାକ।
ଆମେ ଯେତିକି ଧରିବା ତ।
ହଁ, ତମେ ଯେତିକି ଧରିବ ସେତିକି ଡାକିବ।
ହଁ, ଡାକ।
ଆମେ ଗଲେ ମତେ ମିଶା ନା ମୋର।
ମୁଁ ତ 2 ହାତ ଧରିବି।
ଆମେ ଯେତେ
ଦୁଇ।
ହଁ, କେତେ?
ମୁଁ ଡାକିବି।
ହଁ।
ମୋର ଦୁଇ।
ଦୁଇ।
ଆମର ଛଅ।
ଛଅ ହେଲେ ହଁ ଗାଇଜ, ମାନେ ଟାସ୍କ ଖେଳଟା ଚାଲିଛି ତ ବ୍ରେକ୍ ଟାଇମ୍। ବର୍ତ୍ତମାନ ସମସ୍ତେ ଚା ପିଉଛନ୍ତି, ଦେଖିପାରୁଥିବେ ଏଇଠି କେମିତିକା ବଢିଆ ସଣ୍ଡେଟା ଆମର ଆଜି ଚାଲିଛି। ଭିଡ଼ିଓଟି ସମସ୍ତେ ଦେଖିବେ ଶେଷ ଯାଏ। ଏଇଟା ଶେଷ ହେଇ ଆସିଲାଣି, ଶେଷ ଯାଏ ଦେଖିବେ କଣ। ସୋ ଗାଇଜ, ବର୍ତ୍ତମାନ ସମୟ ରାତି 9ଟା ବାଜି 30 ମିନିଟ୍। ତ ବର୍ତ୍ତମାନ ଆମେ 10ଟା, ତ ରାତି 10ଟା। ତ ଆମେ ବର୍ତ୍ତମାନ ପ୍ରାଚୀ ଘରୁ ଯାଉଛୁ ବାହାରିକି ଆମ ଘରକୁ। ତଳେ ଅଲରେଡ଼ି କ୍ୟାବ୍ ଆସିକି ଅଛି।
ପଳେଇବୁ, ବହୁତ ଲେଟ୍ କଲାଣି। ତ ପୁରା ଦିନଟା ଆଜି ସଣ୍ଡେଟା ପ୍ରାଚୀ ଘରେ କଟିଲା, ବହୁତ ଏନ୍ଜୟମେଣ୍ଟ, ତାସ ଖେଳ, ଖାଇବା ପିଇବା। ରାତିରେ ବି ପୁରୀ ଡାଲମା ହେଇଥିଲା, ଆମେ ଉଠିଲୁ। ନମସ୍କାର, ଇଏ ପ୍ରାଚୀ। ଆଉ ଆମେ ବର୍ତ୍ତମାନ ଯାଉଛୁ, ତଳେ କ୍ୟାବ୍ ଅଛି। ସୋ ଗାଇଜ୍, ଫାଇନାଲି ରାତି 10:30, ଆମେ ଆସି ପହଞ୍ଚିଗଲୁ ଆମ ଘରେ। ତ ବର୍ତ୍ତମାନ ସମୟ 10:30। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଟିକେ ଲାଇକ୍ କରିବେ ଆଉ ଆପଣଙ୍କର ଗୋଟେ ଛୋଟିଆ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଦେଇପାରିବେ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ସଜେସନ୍ ବି ଦେଇପାରିବେ। ତ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି କ'ଣ କରିବେ? ଟିଙ୍ଗ କରିଦିଅନ୍ତୁ। ସୋ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ ଆଉ ନୂଆ ଗୋଟେ ଭିଡ଼ିଓରେ। Till that time, thank you, keep watching Odia Saga. Bye bye.